ପୂଜା, ବିବେକ ଚରିତ୍ର ଶୂନ୍ୟ ମଣିଷ ଆଉ ଯେଉଁମାନେ ସ୍ୱାର୍ଥପର ଅହଙ୍କାରୀ, ସେମାନେ କେବେ ଶ୍ରେଷ୍ଠର ଆସନରେ ବସିବାଟା ଅସମ୍ଭବ। କାରଣ ଯିଏ ସବୁବେଳେ ଅହଙ୍କାରରେ କହେ ମୁଁ ବୋଲି, ସେ ମଧ୍ୟ ଦିନେ ଏକା ହୋଇଯାଏ। କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ଏ ସମାଜର ମଣିଷ ଦୈବୀ ଶକ୍ତିଟାକୁ ଅସ୍ୱୀକାର କରେ ଆଉ ଶେଷରେ ତାର ଭାଗ୍ୟ ଆଉ ଭଗବାନଙ୍କୁ ନିନ୍ଦା କରୁଥାଏ।
ସଖା, ସଖା।
ଅର୍ଜୁନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସଖା।
ଅର୍ଜୁନ।
ସଖା, ନିନ୍ଦା ତ ସେଇମାନଙ୍କୁ କରାଯାଇଥାଏ ସଖା, ଯେଉଁମାନେ ସ୍ୱାର୍ଥପର ଏବଂ କୃତଜ୍ଞ।
ତୁମେ ଠିକ କହିଛ ଅର୍ଜୁନ।
ସଖା।
ଏ ଦୁନିଆରେ ଯେଉଁମାନେ ସ୍ୱାର୍ଥପର ଆଉ ଅହଙ୍କାରୀ ହୋଇଥାନ୍ତି, ସେମାନେ ଦିନେ ପଡ଼ିଥାନ୍ତି ସେହି ମୃତ୍ୟୁର ଗର୍ଭ।
ସଖା, ସଖା, ତୁମେ ତ ହେଉଛ ସର୍ବଜ୍ଞତା। ତୁମ ପାଇଁ ପାଣ୍ଡବମାନେ ମହାଭାରତ ସମରେ ବିଜୟ ଲାଭ କରିଛନ୍ତି।
ଅର୍ଜୁନ।
ଯିଏ ତମ ସତ୍ୟକୁ ଅସ୍ୱୀକାର କରେ, ବିଜୟ ପରିବର୍ତ୍ତେ ପରାଜୟର ଗ୍ଲାନି ଭୋଗିବାକୁ ପଡ଼ିଥାଏ।
ଅର୍ଜୁନ।
ସଖା, ତୁମେ ମୋ ପ୍ରାଣର ବନ୍ଧୁ, ଆହେ ଦୟାମୟ, ତୁମ ପାଇଁ ପାର୍ଥ ଆଜି ହୋଇଲା ବିଜୟ। ପାଣ୍ଡବଙ୍କ ଶୁଭ ଚିନ୍ତା କରିଅଛ ତୁମେ, ଋଣ ସୁଝି ନ ପାରିବୁ କେବେ ହେଲେ ଆମ୍ଭେ।
ଅର୍ଜୁନ।
ତୁମେ ମୋ ପ୍ରାଣର ସଖା, ମୁଁ ତୁମର ଦାସ, ଆର୍ତେ କେବେ ନ କରିବ ମୋତେ ହେ ନିରାଶ।
ଅର୍ଜୁନ, ହଁ, ତୁମେ ଠିକ କହିଛ ଅର୍ଜୁନ। ଏ ଦୁନିଆରେ ସମସ୍ତେ ଜାଣିଛନ୍ତି ପାର୍ଥ ବିନା କୃଷ୍ଣର ଜୀବନ ଅଧୁରା। କିନ୍ତୁ ଯିଏ ମୋତେ କରିଥାଏ ସ୍ନେହ, ପ୍ରେମ, ଭକ୍ତି, ମୁଁ ତାକୁ ବସାଇଥାଏ ଶ୍ରେଷ୍ଠର ଆସନ। କିନ୍ତୁ କାହାରିକୁ ହେଲେ ନିନ୍ଦା କରି ନୁହେଁ।
ଭାଇ।
ସୁଭଦ୍ରା।
ମୁଁ କାହାକୁ ନିନ୍ଦା କରୁନି ଭାବି। ସେ ରମ୍ଭା ନିଜକୁ ବଡ଼ ଭାବି ମତେ ଭାବୁଛି ନିଜ ନଗଣ୍ୟ। ଆପଣ ପାରିଜାତ ପୁଷ୍ପ ହରଣ କରିଛନ୍ତି ବୋଲି ସେ ଆପଣଙ୍କୁ ଚୋର କହି କହିଲା ଧିକ୍କାର। ମତେ ମଧ୍ୟ ଗଉଡ଼ କନ୍ୟା କହି ଦେଲା ଅପମାନ। କରିବି ଅପେକ୍ଷା, ଦେବି ତାକୁ ଶିକ୍ଷା, ଭାଙ୍ଗି ଦେବି ତାର ଟାଣପଣ, ଭାଙ୍ଗି ଦେବି ତାର ଟାଣପଣ। କରିବି ଅପେକ୍ଷା, ଦେବି ତାକୁ ଶିକ୍ଷା, ଭାଙ୍ଗି ଦେବି ତାର ଟାଣପଣ, ଭାଙ୍ଗି ଦେବି ତାର ଟାଣପଣ। କ୍ଷମା ଭିକ୍ଷା ମାଗି ପଶିବା ଶରଣ, ନାହିଁ ନାହିଁ ତାର ପରିତ୍ରାଣ, ନାହିଁ ନାହିଁ ତାର ପରିତ୍ରାଣ। ତାର ସେ ବିଟପି କଳିଦେଲା ଥାପି, କହୁଛି ସେ ଇନ୍ଦ୍ରର ରକ୍ଷିତା, କହୁଛି ସେ ଇନ୍ଦ୍ରର ରକ୍ଷିତା। ତାର ସେ ବିଟପି କଳିଦେଲା ଥାପି, କହୁଛି ସେ ଇନ୍ଦ୍ରର ରକ୍ଷିତା, କହୁଛି ସେ ଇନ୍ଦ୍ରର ରକ୍ଷିତା।
ଆତେ ଚୋର କହି ଦେଲା ଅପମାନ, ଗୋପେ ବାନ୍ଧିଥିଲେ ଗୋପାଳୁଣି, ଗୋପେ ବାନ୍ଧିଥିଲେ ଗୋପାଳୁଣି।
ଏ ଦୁନିଆରେ ଯିଏ ଯେଉଁପରି କରିଥାଏ କର୍ମ, ଠିକ୍ ସେହିପରି ସିଏ ପାଇଥାଏ ଫଳ। କିନ୍ତୁ ଯିଏ ସୂର୍ଯ୍ୟଙ୍କୁ ଚାହିଁ ତାପରେ ଅନ୍ୟ ଦିଗକୁ ଚାହିଁ, ତାକୁ ମାତ୍ର ଦିଶିବ ଖାଲି ଅନ୍ଧକାର। ନିଜକୁ ନିଜେ ସିଏ ଉଚ୍ଚ ମନେ କରିବ, କିନ୍ତୁ କାହାରିକୁ କେବେ ଦେଖିପାରିବ ନାହିଁ ସୁଭଦ୍ରା।
ଭାଇ।
କିମ୍ପାଇଁ ଅବୁଝା ଭଗ୍ନୀ ମୋରା, ଜୀବନେ ଘଟିବା ଅନ୍ଧକାର।
ଭାଇ।
କିମ୍ପାଇଁ ଅବୁଝା ଭଗ୍ନୀ ମୋରା, ଜୀବନେ ଘଟିବା ଅନ୍ଧକାର। ସମୟ କହିବ କିଏ ବଡ଼ ହେବ, ସମୟ କହିବ କିଏ ବଡ଼ ହେବ, ବସିଯିବ ତଳ ପାହାଚର, ବସିଯିବ ତଳ ପାହାଚର। ଗର୍ବ ଅହଙ୍କାର ନୁହଁ ଏଠି ସାର, ଏହି ସାରା ବିଶ୍ୱ ଦରବାର। ଗର୍ବ ଅନ୍ଧ ହୋଇ ଅନ୍ୟକୁ ନିନ୍ଦିଲେ, ନର୍କେ ପଡ଼ି ହେବ ଖାର ଖାର। କରିବା କର୍ମର ପାଇ ଫଳ, ଛାଡ଼ି ଚାଲିଯିବ ଏ ସଂସାର। ସୁଖ ସରିଯିବ, ନିନ୍ଦାଟି ପାଇବ, ସୁଖ ସରିଯିବ, ନିନ୍ଦାଟି ପାଇବ, ଲଜ୍ଜାରେ ପୋତିବ ମୁଖ ତାର, ଲଜ୍ଜାରେ ପୋତିବ ମୁଖ ତାର। ସ୍ୱର୍ଗର ବିଟପି ସୀମା ଗଲା ଟପି, ସହି ନ ହେଉଛି କଳି ଦିଏ ଥାପି। ଇନ୍ଦ୍ରର ବଳରେ ହୋଇ ବଳିଆନ, ମନେ ମନେ ଦେଖୁଛି ସପନା। ପିତାମାତା ଜାତି ଗୋତ୍ର ନାହିଁ, ବଡ଼ାଇ କରୁଛି କାହିଁ ପାଇଁ? ହୋଇଯିବ ହୀନ ଯିବ ତା ସମ୍ମାନ, ହୋଇଯିବ ହୀନ ଯିବ ତା ସମ୍ମାନ, ଆର୍ତେ କାନ୍ଦୁଥିବ ତା ଅନ୍ତର, ଆର୍ତେ କାନ୍ଦୁଥିବ ତା ଅନ୍ତର।
ଭାଇ।
ସୁଭଦ୍ରା।
ଆପଣ ସେ ଦେବରାଜ ଇନ୍ଦ୍ରକୁ ସମ୍ମାନ ଦେଉଛନ୍ତି? ସେ ରମ୍ଭା ହଉଛି ସେ ଦେବରାଜ ଇନ୍ଦ୍ରର ରକ୍ଷିତା। ସେ ପୁଣି ସମ ହବ ଏ ସୁଭଦ୍ରା ସହିତ? ସକଳ ଦେବତା ଯାହାକୁ କରନ୍ତି ପ୍ରଣିପାତ, ସେ ପୁଣି ଆମକୁ କରିବ ଧିକ୍କାର।
ଭୟଧର ଭଦ୍ରା, କ୍ରୋଧ ହେଉଛି ମହାନ ଶତ୍ରୁ, ଯାହା କ୍ଷଣକରେ ଭାଙ୍ଗି ଦେଇପାରେ ସ୍ନେହ, ମମତା, ବନ୍ଧୁତ୍ୱ ବନ୍ଧନ।
ଭାଇ।
ଆମ୍ଭର କନ୍ୟା ସଚଳା ଇନ୍ଦ୍ରପୁରର କୁଳବଧୂ।
ଭାଇ।
ସେ ହେଉଛନ୍ତି ଆମ ଜାମାତାର ପିତା।
ଭାଇ।
ସେ ପରା ଆମର ବନ୍ଧୁ।
ଭାଇ।
କିନ୍ତୁ ବନ୍ଧୁତ୍ୱ ସମ୍ପର୍କକୁ ରଖି ଆମ୍ଭେ ଭୁଲିଯିବା କ୍ରୋଧ, ଅହଙ୍କାର, ମୋହ ଆଉ ମାୟା।
ଭାଇ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ, ପ୍ରଣାମ ଦେବୀ ସୁଭଦ୍ରା।
ଦେବର୍ଷି,
ତୁମେ ହଠାତ୍ ଏଠାରେ?
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
କଣ ହୋଇଛି ଦେବର୍ଷି?
ପ୍ରଭୁ, ତୁମ କନ୍ୟା ସଚଳା ଆଉ ତୁମ ଜାମାତା ଚିତ୍ରସେନ ବନ୍ଦୀ ଆଜି କାରାଗାର ମଧ୍ୟରେ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି?
ହଁ ପ୍ରଭୁ।
ମୋର କନ୍ୟା ସଚଳା ଆଉ ଜାମାତା ଚିତ୍ରସେନ ବନ୍ଦୀ କାରାଗାର ମଧ୍ୟେ?
ପ୍ରଭୁ
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ପ୍ରଭୁ, ଅସଲ କଥାଟା ହେଲା ତୁମ କନ୍ୟାକୁ ମର୍ତ୍ତ୍ୟର ମାନବୀ କହି ଦିଏ ତୀବ୍ର ଅପମାନ। ପୁତ୍ର ବଧୂର ସମ୍ମାନ ଦିଅଇ ନାହିଁ ସେ ସ୍ୱର୍ଗପୁରୀ ମଧ୍ୟେ ଦେବରାଜ ଇନ୍ଦ୍ର। ନାରାୟଣ ନାରାୟଣ।
ଦେବର୍ଷି।
ଶୁଣ ଶୁଣ ପ୍ରଭୁ ବାରେ ମୋହର ବାଣୀ, ଶୁଣିଣ ହୃଦୟ ମୋର ହେଉଛି ହାଣି। ଶୁଣ ଶୁଣ ପ୍ରଭୁ ବାରେ ମୋହର ବାଣୀ, ଶୁଣିଣ ହୃଦୟ ମୋର ହେଉଛି ହାଣି। ତୁମ କନ୍ୟା ପଡ଼ିଅଛି, ତୁମ କନ୍ୟା ପଡ଼ିଅଛି ଘୋର ବିପଦେ ପୁଣି। ଶୁଣ ଶୁଣ ପ୍ରଭୁ ବାରେ ମୋହର ବାଣୀ, ଶୁଣିଣ ହୃଦୟ ମୋର ହେଉଛି ହାଣି। ତୁମ୍ଭ କନ୍ୟା ସଚଳାକୁ କରି ଧିକାର, ମର୍ତ୍ତ୍ୟର ଗଉଡ଼ କନ୍ୟା ପିତା ତୋ ଚୋର। ତୁମ କନ୍ୟା ସଚଳାକୁ କରି ଧିକାର, ମର୍ତ୍ତ୍ୟର ଗଉଡ଼ କନ୍ୟା ପିତା ତୋ ଚୋର। ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର ଏକି ବଡ଼ିମା ପୁଣି। ଶୁଣ ଶୁଣ ପ୍ରଭୁ ଆରେ ମୋହର ବାଣୀ, ଶୁଣିଣ ହୃଦୟ ମୋର ହେଉଛି ହାଣି। ଚିତ୍ରସେନ ସଚଳା କର ଉଦ୍ଧାର, ରମ୍ଭା ନାରୀ ରଖିଅଛି କାରାଗୃହର। ଚିତ୍ରସେନ ସଚଳାକୁ କର ଉଦ୍ଧାର, ରମ୍ଭା ନାରୀ ରଖିଅଛି କାରାଗୃହର। ଆରତରେ ରକ୍ଷା କର, ଆରତରେ ରକ୍ଷା କର ତୁମେ ଭାଇ ଭଉଣୀ। ଶୁଣ ଶୁଣ ପ୍ରଭୁ ଆରେ ମୋହର ବାଣୀ, ଶୁଣିଣ ହୃଦୟ ମୋର ହେଉଛି ହାନି।
ଦେବର୍ଷି।
ପ୍ରଭୁ, ଏଥିପାଇଁ କିଛି କର ପ୍ରତିକାର। କିପରି ରକ୍ଷା ହୋଇବ ତୁମ କନ୍ୟା ସଚଳା, ସେ କଥା ଟିକେ ଚିନ୍ତା କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୁଁ ଦେଖିବି ବେଶ୍ୟା ରମ୍ଭା, ତୁ ମୋ କନ୍ୟାର କଣ କ୍ଷତି କରିପାରୁଛୁ। ମୁଁ ଦେଖିବି ଦେବରାଜ ଇନ୍ଦ୍ର ମୁଁ ଦେଖିବି ତୁମେ ମୋ କନ୍ୟାର କଣ କ୍ଷତି କରିପାରୁଛ। ତୁମର ସେ ପାରିଜାତ ପୁଷ୍ପ ହରଣ କଲା ପରି ତୁମ ଗର୍ବ, ଦମ୍ଭ, ଅହଙ୍କାର ମୁଁ ହରଣ କରିବି। ମୁଁ ତୁମକୁ କେବେ ନ କରିବି କ୍ଷମା, କାରଣ ମୁଁ ହେଉଛି ଦ୍ୱାରିକାଧିପତି ଭଗବାନ ଶ୍ରୀକୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା।
ନାଇଁ, ସାର ଇନ୍ଦ୍ର ହୋଇ ଏଡ଼େ ତାର ଗର୍ବ, ସେ ପୁଣି ମୋର କନ୍ୟା ଶୀତଳାକୁ ଦେଉଅଛି।